ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଦର୍ଶକ ବନ୍ଧୁ, ଆପଣମାନେ ଚାର୍ଲି ଚାପ୍ଲିନଙ୍କ ନାଁ ଶୁଣିଥିବେ, ବିଶ୍ୱ ପ୍ରସିଦ୍ଧ ହାସ୍ୟ ଅଭିନେତା ଚାର୍ଲି ଚାପ୍ଲିନ ନିଜର ଅଭିନୟ ଜୀବନ ଆରମ୍ଭ କରିନଥାନ୍ତି। ସେ ସମୟରେ ଥରେ ସିଏ ଆମେରିକାର ୱାସିଂଟନ ସହରରେ ସନ୍ଧ୍ୟାବେଳେ ବୁଲୁଥାନ୍ତି। ଦେଖିଲେ ରାତ୍ରି ହେଇଗଲା। ୱାସିଂଟନ ସହରର ଯେଉଁ ମୁଖ୍ୟ ରାସ୍ତା ଥିଲା, ସେଇ ମୁଖ୍ୟ ରାସ୍ତା କଡ଼ ଏକ ବେଞ୍ଚ ଉପରେ ଚାର୍ଲି ଚାପ୍ଲିନ ଶୋଇପଡ଼ିଲେ। ନିଦ ବି ହେଇଗଲା ଏବଂ ଯେତେବେଳେ ସକାଳ ହେଲା, ହଠାତ୍ ଆମେରିକାର ସୈନ୍ୟବାହିନୀଙ୍କର ମାର୍ଚ୍ଚ ପାଷ୍ଟ ପରେଡ଼ ଶବ୍ଦରେ ତାଙ୍କର ନିଦ ଭାଙ୍ଗିଲା। ଇଏ ତରବର ହେଇ ଉଠିକି ବସି ପଡ଼ିଲେ। ଲକ୍ଷ୍ୟ କଲେ ଯେ ଆମେରିକାର ସୈନ୍ୟମାନେ ଯେତେବେଳେ ଚାର୍ଲି ଚାପ୍ଲିନଙ୍କ ପାଖକୁ ଆସୁଛନ୍ତି, ଚାର୍ଲି ଚାପ୍ଲିନଙ୍କୁ ଦେଖି ସମସ୍ତେ ସ୍ୟାଲ୍ୟୁଟ୍ ମାରୁଛନ୍ତି, ଅଭିବାଦନ ଜଣାଉଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ କିଏ, ମୋର ପରିଚୟ କ'ଣ, ମୋତେ ଦେଖି କାହିଁକି ଆମେରିକାର ସୈନ୍ୟମାନେ ସ୍ୟାଲ୍ୟୁଟ୍ କରୁଛନ୍ତି? କିଛି ବୁଝିପାରିଲେନି। ବ୍ୟସ୍ତ ବିବ୍ରତ ହେଇ ସେ ଶୋଇଥିବା ବେଞ୍ଚ ଉପରେ ଠିଆ ହେଇ ପଡ଼ିଲେ ଆଉ ନିଜେ ବି ଅଭିବାଦନ ଜଣେଇବା ଠାଣିରେ ଠିଆ ହେଇ ପଡ଼ିଲେ। ସେ ସୈନ୍ୟମାନେ ସେ ରାସ୍ତା ଦେଇ ଚାଲିଗଲେ ଏବଂ ଇଏ ବେଞ୍ଚ ଉପରେ ବସିଲେ। କିଛି ସମୟ ବହୁତ ଚିନ୍ତା କଲେ ଯେ ଆମେରିକାର ସୈନ୍ୟମାନେ ମୋତେ କାହିଁକି ସ୍ୟାଲ୍ୟୁଟ୍ ମାରିଲେ? ଏବଂ ଯେତେବେଳେ ସେ ଭଲ ଭାବରେ ଦେଖିଲେ ଯେ ସେ ଯେଉଁ ବେଞ୍ଚ ଉପରେ ଶୋଇଥିଲେ, ସେ ବେଞ୍ଚର ପଛପଟେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତି ଥିଲା। ଦର୍ଶକ ବନ୍ଧୁ, ବେଳେବେଳେ ଆମ ଜୀବନରେ ଏଇଭଳି କିଛି ଘଟଣା ବି ଘଟେ। ଆମ ପ୍ରଚ୍ଛଦ ପଟରେ ଯେତେବେଳେ କୌଣସି ଜଣେ ଶକ୍ତିଶାଳୀ ବ୍ୟକ୍ତିଙ୍କର ହାତ ରହିଥାଏ ବା ଆମେ ହାତ ରହିଛି ବୋଲି ଭାବୁ, ସେ ସମୟରେ ଆମର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ସବୁ ପରିବର୍ତ୍ତନ ହେଇଯାଏ। ନିଜର ପରିଚୟ ନୁହଁ, ଆମେ ଅନ୍ୟର ପରିଚୟରେ ସେ ସମୟରେ ବଞ୍ଚିଥାଉ। କିନ୍ତୁ ସେ ଧନବଳ ହଉ, ଜନବଳ ହଉ କିମ୍ବା ବାହୁବଳ ହଉ, ଏସବୁ କ୍ଷଣିକ ମାତ୍ର। ଆସନ୍ତୁ ନିଜ ପରିଚୟରେ ନିଜେ ବଞ୍ଚିବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ନିକଟରେ ଏମିତି କିଛି ମଜାଦାର ଏବଂ ଶିକ୍ଷଣୀୟ ଗଳ୍ପ ରହିଛି ଏବଂ ଆପଣମାନେ ଚାହୁଁଛନ୍ତି ସେ ଗଳ୍ପକୁ ପ୍ରଣବର ସ୍ୱରରେ ଶୁଣିବା ପାଇଁ, ନିଶ୍ଚିତ ଭାବେ ଆମକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପଠାଇ ପାରିବେ ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7978707328। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ଧନ୍ୟବାଦ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।